କଟକ ନିର୍ଗୁଣ୍ଡି ନିକଟରେ କାମାକ୍ଷା ଏକ୍ସପ୍ରେସ୍ ଆଜି ଲାଇନଚ୍ୟୁତ ହୋଇଛି। ଏ ସମ୍ପର୍କିତ ଅପଡେଟ୍ ଲଗାତାର ଭାବରେ ଓଟିଭି ଆପଣଙ୍କ ନିକଟରେ ପହଞ୍ଚାଉଛି। କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି ଏବଂ ଚୌଦ୍ୱାର ନିର୍ଗୁଣ୍ଡିରେ ଦୁର୍ଘଟଣା ଘଟିଛି, ଯେଉଁଠୁ ବେଙ୍ଗାଲୁରୁରୁ କାମାକ୍ଷା ଯାଉଥିବା କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା। 11ଟି ବଗି ଏକ୍ସପ୍ରେସ୍ର ଲାଇନଚ୍ୟୁତ ହୋଇଯାଇଥିଲା ଆଜି ପୂର୍ବାହ୍ନ ପାଖାପାଖି 11ଟା ବାଜି 54 ମିନିଟ୍ରେ। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପ୍ରତୀକାତ୍ମକ ଚିତ୍ର। ଯେତେବେଳେ ଏ ଟ୍ରେନ୍ଟି ଆଜି ପୂର୍ବାହ୍ନ 11ଟା ବାଜି 54 ମିନିଟ୍, ତାର ମାତ୍ର କେଇ ମିନିଟ୍ ପୂର୍ବରୁ କଟକ ଷ୍ଟେସନ ଛାଡ଼ିଥିଲା ଏବଂ କଟକରୁ ନିର୍ଗୁଣ୍ଡି ବେଶୀ ବାଟ ନୁହେଁ, ମହାନଦୀ ଟପୁ ଟପୁ ନିର୍ଗୁଣ୍ଡିରେ ଇଏ ଦୁର୍ଘଟଣା ଘଟିଛି, ଯେଉଁଠି 11ଟି ବଗି ଅଚାନକ ଲାଇନଚ୍ୟୁତ ହୋଇଯାଇଥିଲା। କାହାକୁ କିଛି ଆଭାସ ନଥିଲା ଏବଂ ଏଥିରେ ଜଣଙ୍କର ଜୀବନ ଯାଇଛି, 7 ଜଣ ଗମ୍ଭୀର ଭାବରେ ଆହତ ହୋଇଛନ୍ତି। ଅନ୍ୟମାନେ ଯେଉଁମାନେ ରୋଗୀ, ବୃଦ୍ଧ, ବୟୋଜ୍ୟେଷ୍ଠ ଯେଉଁମାନେ ଯାତାୟାତ କରୁଥିଲେ, ସେମାନଙ୍କୁ ମଧ୍ୟ କେମିତି ଚିକିତ୍ସାର ସୁବିଧା ଯୋଗାଇ ଦିଆଯାଇପାରିବ ସେ ବନ୍ଦୋବସ୍ତ ମଧ୍ୟ କିଛି ସମୟ ପରେ ପ୍ରଶାସନ କରିବା ଆରମ୍ଭ କରିଥିଲା। ଯେଉଁ ଚିତ୍ର ଆପଣମାନେ ଦେଖୁଥିଲେ, ଇଏ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପୂର୍ବାହ୍ନ 11ଟା ବାଜି 54 ମିନିଟ୍ରେ 11 ବଗି ଏହାର ଲାଇନଚ୍ୟୁତ ହୋଇଛି। ପରବର୍ତ୍ତୀ ସମୟରେ କ'ଣ ହେଇଛି? 5ଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି ରେଲୱେ ତରଫରୁ। ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ପରେ 5ଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ ହୋଇଛି। ଧଉଳି ଏକ୍ସପ୍ରେସ୍, ନୀଳାଚଳ, ପୁରୁଲିଆ ସୁପରଫାଷ୍ଟର ଗତିପଥ ବଦଳିଛି। ଡାଉନ୍ ଲାଇନ୍ରେ 5ଟି ଟ୍ରେନ୍ର ଗତିପଥକୁ ବଦଳାଯାଇଛି ରେଲୱେ ତରଫରୁ ଏବଂ ଅପଲାଇନ୍ରେ ସବୁ ଟ୍ରେନ୍ ଠିକ୍ ଭାବରେ ଚାଲିଛି, ଯାହା ସିପିଆର୍ଓ ରେଲୱେର କହିଛନ୍ତି। କୌଣସି ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯାଇ ନାହିଁ, ଏ ସୂଚନା ମଧ୍ୟ ସେ ଦେଇଛନ୍ତି। ଅନ୍ୟପଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ଇଷ୍ଟକୋଷ୍ଟ ରେଲୱେ ତରଫରୁ କଟକ ପାଇଁ ଏ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ଆମେ ଆପଣଙ୍କୁ କହି ରଖୁଛୁ, 8991124238। ଇଏ ଗୋଟିଏ ହେଲ୍ପଲାଇନ୍ ନମ୍ବର କଟକ ପାଇଁ। ମୋବାଇଲ ନମ୍ବର ହେଉଛି 7205149591। ଭୁବନେଶ୍ୱରର 1 ନମ୍ବର ପ୍ଲାଟଫର୍ମରେ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଛି ଏବଂ ହେଲ୍ପ ଡେସ୍କର ନମ୍ବର ବି ଆମେ ଆପଣଙ୍କୁ କହି ରଖୁଛୁ, 8114382371 ନମ୍ବର ଜାରି କରାଯାଇଛି। ସେମିତି ଖୋର୍ଦ୍ଧା ରୋଡ ପାଇଁ ହେଲ୍ପ ଡେସ୍କର ନମ୍ବର ଆପଣଙ୍କୁ କହି ରଖୁଛୁ, 06742492245। ଭଦ୍ରକ ପାଇଁ ହେଲ୍ପଲାଇନ୍ ନମ୍ବର ହେଉଛି 9437443469। ସେମିତି ପଲାସା ପାଇଁ ହେଲ୍ପଲାଇନ୍ ନମ୍ବର 92371054 ଆଉ 80 ଇଏ ଜାରି କରାଯାଇଛି। ଅନ୍ୟପଟେ ଯାଜପୁର କେନ୍ଦୁଝର ରୋଡ ପାଇଁ ହେଲ୍ପଲାଇନ୍ ନମ୍ବର ହେଉଛି 9124639558। ଅନ୍ୟପଟେ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର ଟିମ୍, ଅଗ୍ନିଶମ ବାହିନୀ ଏମାନେ ଲାଗି ପଡ଼ିଛନ୍ତି। ଲଗାତାର ଭାବରେ ଉଦ୍ଧାର କାର୍ଯ୍ୟ କରାଯାଉଥିଲା। ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆହତ ଯାତ୍ରୀଙ୍କର ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ଅବିରତ ଭାବରେ ଲାଗି ରହିଥିଲେ। ଫସିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ, ମେଡିକାଲକୁ ପଠାଇଥିଲେ। ଆଉ କିଛି ବରିଷ୍ଠ ନାଗରିକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସେମାନେ ଆଣିଥିଲେ। ଖରା ପ୍ରବଳ ହେଉଥିଲା, ତା ଦେହରେ ବହୁତ ବରିଷ୍ଠ ନାଗରିକ ଯାତ୍ରା କରୁଥିଲେ, କିଛି ରୋଗୀ ବି ଯାତ୍ରା କରୁଥିଲେ। ସେମାନଙ୍କୁ ମଧ୍ୟ କେମିତି ଚିକିତ୍ସା ଯୋଗାଇ ଦିଆଯାଇଥିଲା ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀଙ୍କ ତରଫରୁ, ଏ ଚିତ୍ର ଆପଣମାନଙ୍କ ପାଖରେ ଆମେ ପହଞ୍ଚାଉଛୁ। ଅନ୍ୟପଟେ ତିନିଟି ଟ୍ରେନ୍ର ଗତିପଥର ପରିବର୍ତ୍ତନ କରାଯାଇଛି ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ପରେ। ପୁଣି ଆପଣଙ୍କୁ ଆମେ କହି ରଖୁଛୁ, ଧଉଳି, ନୀଳାଚଳ, ପୁରୁଲିଆ ସୁପରଫାଷ୍ଟ ଏ ତିନିଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। କୌଣସି ଏକ୍ସପ୍ରେସ୍ ଟ୍ରେନ୍ କିନ୍ତୁ ବାତିଲ କରାଯାଇନି। ଏ ବଡ଼ ଖବର ଯେ କୌଣସି ଏକ୍ସପ୍ରେସ୍ ଟ୍ରେନ୍ ବାତିଲ କରାଯାଇ ନାହିଁ। ଏ ରୁଟ୍ରେ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି ଯାତ୍ରୀମାନଙ୍କ ପାଇଁ। କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ପରେ ଇଏ ସ୍ପେଶାଲ ଟ୍ରେନ୍ର ବନ୍ଦୋବସ୍ତ ହୋଇଛି। ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଏ ସ୍ୱତନ୍ତ୍ର ଟ୍ରେନ୍ ବାହାରି ବି ସାରିଛି। ଭାୟା ନରାଜ ଦେଇ ଇଏ ଯିବ ଏବଂ ଅଧାରେ ଫସିଥିବା ଯାତ୍ରୀଙ୍କୁ ନେଇ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବ, ଯାହା ସୂଚନା ହସ୍ତଗତ ହୋଇଛି। ତ ଇଏ ଆପଣମାନେ ଦେଖୁଛନ୍ତି ଉଦ୍ଧାର କାର୍ଯ୍ୟ ଏବଂ ଯେମିତି ଦୁର୍ଘଟଣା ଘଟିଲା ପରେ ଟ୍ରାକକୁ ସଜାଡ଼ିବା ଠାରୁ ନେଇ ଯେଉଁମାନେ ଫସି ରହିଥିଲେ ସେ ଯାତ୍ରୀମାନଙ୍କୁ ଉଦ୍ଧାର କରିବା, ସେମାନଙ୍କୁ ଫାଷ୍ଟ ଏଡ୍ ଚିକିତ୍ସା ଯୋଗାଇ ଦେବା, ଏ ତମାମ କାର୍ଯ୍ୟ କରାଯାଇଛି। ସ୍ୱତନ୍ତ୍ର ଟ୍ରେନ୍ର ବନ୍ଦୋବସ୍ତ କରାଯାଇଛି। ଅପଲିଙ୍କରେ ଟ୍ରେନ୍ ଗୁଡ଼ିକ ସ୍ୱାଭାବିକ ଭାବରେ ଚାଲୁଛି। ଡାଉନଲିଙ୍କରେ ତିନିଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ଅପଡେଟ୍ ଆସୁଛି ଯେ 5ଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ ମୋଟ ଉପରେ କରାଯାଇଛି। ବର୍ତ୍ତମାନ ସମୟରେ ଧଉଳି, ନୀଳାଚଳ, ପୁରୁଲିଆ ସୁପରଫାଷ୍ଟ ତା ଭିତରେ ରହିଛନ୍ତି। ଏ ତିନିଟି ଟ୍ରେନ୍ର ଗତିପଥ ବଦଳାଯାଇଛି। ଡାଉନ୍ ଲାଇନ୍ରେ ଏ 5ଟି ଟ୍ରେନ୍ର ଗତିପଥକୁ ବଦଳି ଦିଆଯାଇଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ବାକି ସବୁ ଟ୍ରେନ୍ ସ୍ୱାଭାବିକ ଭାବରେ ଠିକ୍ଠାକ୍ ଚଳାଚଳ କରୁଛି। ଅପଲିଙ୍କରେ ଯେହେତୁ କୌଣସି ପ୍ରଭାବ ନାହିଁ, ଏ ଟ୍ରେନ୍ଟି ଡାଉନଲିଙ୍କରେ ଯାଉଥିଲା, ତ ସେଇଠି ହିଁ ପରିବର୍ତ୍ତନ ହେଇଛି। ଅପଲିଙ୍କରେ ଟ୍ରେନ୍ ଗୁଡ଼ିକ ସ୍ୱାଭାବିକ ଭାବରେ ଚଳାଚଳ କରୁଛନ୍ତି।
ଘଟଣାସ୍ଥଳରୁ ଚନ୍ଦନ ପାଇକରାୟ ଲଗାତାର ଭାବରେ ଆପଣଙ୍କ ପାଖରେ ତାଜା ଅପଡେଟ୍ ପହଞ୍ଚାଇ ଚାଲିଛନ୍ତି। ଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ବର୍ତ୍ତମାନ ସମୟର ଅପଡେଟ୍ କଣ? ଅପେକ୍ଷା ଯୋଉ ସ୍ୱତନ୍ତ୍ର ଟ୍ରେନର ବନ୍ଦୋବସ୍ତ କରାଯାଇଥିଲା କଣ ପହଞ୍ଚି ଗଲାଣି କି, ସେ ବାବଦରେ ସୂଚନା ଚାହିଁବୁ ଯେ ବର୍ତ୍ତମାନ ସମୟରେ ଟ୍ରାକକୁ ସଜାଡ଼ିବାର କିଛି ଚିତ୍ର ବି ସାମ୍ନାକୁ ଆସୁଥିଲା, କଣ ଟ୍ରାକ୍ ସ୍ୱାଭାବିକ ହେଇଗଲାଣି କି ନା ଆଉ କିଛି ସମୟ ଲାଗିବ?
ଦେଖନ୍ତୁ, ଗୋଟିଏ ଲାଇନ ଯେହେତୁ ସମ୍ପୂର୍ଣ୍ଣ ଭାବେ ରହିଛି, ସଠିକ ଭାବେ କାର୍ଯ୍ୟକାରୀ ରହିଛି, ସେଇ ଯୋଉ ରହିଛି ଅନ୍ୟ ଗୋଟିଏ ଲାଇନରେ ବର୍ତ୍ତମାନ ଯୋଉ କୁହାଯାଏ ଅପଲିଙ୍କ କଥା କୁହାଯାଉଛି, ଅପଲିଙ୍କ ଜରିଆରେ ବର୍ତ୍ତମାନ ଅପଲିଙ୍କ ଲାଇନରେ ସିଧାସଳଖ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଯୋଉ ରହିଛି ସ୍ୱତନ୍ତ୍ର ଟ୍ରେନର ବ୍ୟବସ୍ଥା କରାଯାଇଛି, ସେଇ ସ୍ୱତନ୍ତ୍ର ଟ୍ରେନ ଆସି ପହଞ୍ଚି ଏବଂ ଯୋଉମାନେ ଯାତ୍ରୀ ଅଛନ୍ତି, ଯାତ୍ରୀମାନେ ମଧ୍ୟ କିଭଳି ଭାବେ ସୁରକ୍ଷିତ ଭାବେ ଯାତ୍ରା କରିପାରିବେ ସେ ନେଇକି ମଧ୍ୟ ଯାତ୍ରୀମାନଙ୍କୁ କୁହାଯାଉଛି। କାରଣ ଦୀର୍ଘ ସମୟ ଧରିକି ରହିବ ଟ୍ରେନଟି ଏଇଠି, ସମସ୍ତ ଯାତ୍ରୀ ସିଟ୍ ଆରେଞ୍ଜମେଣ୍ଟ ଯୋଉଭଳି ଭାବେ ସେମାନଙ୍କର ରହିଥିଲା, ଯୋଉଭଳି ଭାବେ ସେମାନେ ପୂର୍ବରୁ ଯାତ୍ରା କରୁଥିଲେ, ସେଇଭଳି ଭାବେ ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ଲଗେଜ ନେଇ ସୁରକ୍ଷିତ ଭାବେ ଯାତ୍ରା କରିବା ପାଇଁ ଯୋଉ ରହିଛି ଟ୍ରେନ ବଗି ଭିତରେ ଚଢିବା ପରେ ହିଁ ଯାଇକି ଇଏ ଟ୍ରେନ ଛାଡିବ। ତେଣୁ ଆପଣ ଦେଖୁଥିବେ ଯେ ଯୋଉ ଅସୁବିଧା ରହିଥିଲା, ଯାହାର ଅପେକ୍ଷା କରାଯାଇଥିଲା ଏବଂ ଯାତ୍ରୀମାନେ ଏତେ ସମୟ ଧରିକି ଯୋଉଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ଅସୁବିଧାର ସମ୍ମୁଖୀନ ଆଉ ହେବାକୁ ପଡିବ ନାହିଁ। କାରଣ ରେଲୱେ ତରଫରୁ ଅର୍ଥାତ୍ ରେଳବାଇ ବିଭାଗ ପକ୍ଷରୁ ଯୋଉ ସ୍ୱତନ୍ତ୍ର ଟ୍ରେନର ବ୍ୟବସ୍ଥା କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବେ କାମାକ୍ଷା ଯୋଉ ରହିଛି କାମାକ୍ଷା ଏକ୍ସପ୍ରେସର ରୁଟ୍ରେ ହିଁ ଯିବ ଏବଂ ଯୋଉମାନଙ୍କର ଯୋଉ ଷ୍ଟପେଜରେ ଓହ୍ଲେଇବାର ଥିଲା, ଗନ୍ତବ୍ୟସ୍ଥଳ ଯୋଉମାନଙ୍କର ରହିଥିଲା, ଯୋଉଭଳି ଭାବେ ସେମାନେ ଟିକେଟ କରିଥିଲେ, ସେଇ ଅନୁସାରେ ସେମାନେ ସେଇ ସିଟ୍ରେ ମଧ୍ୟ ବସିକି ଯାତ୍ରା କରିପାରିବେ। ଏବଂ ଆମେ ଯଦି ଏଇଠି ସୂଚନା ଦବା, ଯେମିତିକି ଆପଣ ଭାବୁଥିବେ ଯେ କୌଣସି ପାସେଞ୍ଜର ଭାବୁଥିବେ ଯେ କୌଣସି ପ୍ରକାର ସିଟ୍ ଆରେଞ୍ଜମେଣ୍ଟ ସଠିକ ହେଇଥିବ କି ନାହିଁ, ସେମାନେ ଆଗୁଆ ଚଢିଯିବେ। ତେଣୁ ଆପଣ ଦେଖୁଥିବେ ଯେ ସୂଚନା ଦିଆଯାଉଛି ଯେ ଯୋଉ ଯାତ୍ରୀ ଯୋଉଭଳି ଭାବେ ଟିକେଟ କରିଥିଲେ, ସେଇଭଳି ଭାବେ ସେମାନଙ୍କର ଯାତ୍ରା ମଧ୍ୟ ଏଇଠୁ ଷ୍ଟାର୍ଟ ହବ। ଏଇଠୁ ମଧ୍ୟ ସେମାନେ ସେଇଭଳି ଭାବେ ବର୍ତ୍ତମାନ ଯଦି ଆପଣ ଯିବେ ଯେ ବର୍ତ୍ତମାନ ଯୋଉ ରହିଛି ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ, ରେଲୱେ ବିଭାଗ ପକ୍ଷରୁ ମଧ୍ୟ ଇଏ ଆନାଉନ୍ସ
ଇଏ ସେ ସ୍ୱତନ୍ତ୍ର ଟ୍ରେନ ଯାହା ଛବିରେ ଆମେ ଦେଖିପାରୁଛୁ।
କେହି ତରବରିଆ ହେଇ କିମ୍ବା କୌଣସି ପ୍ରକାର ଯୋଉ ରହିଛି ପରେଶାନୀ ହେଇକି ଚଢିବେ ନାହିଁ।
ଚନ୍ଦନ, ଇଏ ସେ ସ୍ୱତନ୍ତ୍ର ଟ୍ରେନ ଯାହା ବର୍ତ୍ତମାନ ଆସୁଛି, ଆପ୍ରୋଚିଂ।
ହଁ, ନିଶ୍ଚିତ ଭାବେ ଇଏ ହଉଛି ସେଇ ସ୍ୱତନ୍ତ୍ର ଟ୍ରେନ ଯାହା ପ୍ଲାଟଫର୍ମରେ ଆସି ପହଞ୍ଚିଛି ଏବଂ ଯାତ୍ରୀମାନେ ଏଇଥିରେ ଯାତ୍ରା କରିବେ। ଏଇ ସ୍ୱତନ୍ତ୍ର ଟ୍ରେନଟି ଯେହେତୁ ଭୁବନେଶ୍ୱରରୁ ବାହାରିଥିଲା, ପରବର୍ତ୍ତୀ ସମୟରେ କଟକ ରେଲୱେ ଷ୍ଟେସନରେ ରହିବା ପରେ ଆସି ଏଠି ଯୋଉ ରହିଛି ନିର୍ଗୁଣ୍ଡି ରେଲୱେ ଷ୍ଟେସନ ପୂର୍ବରୁ ଏକ୍ଜାକ୍ଟ ଆମେ କହିବା ଯେ ମଙ୍ଗୁଳି ଚୌଦ୍ୱାର ପିଏଚ, ମଙ୍ଗୁଳି ଚୌଦ୍ୱାରର ଇଏ ଯୋଉ ରହିଛି ଯାତ୍ରୀମାନଙ୍କ ପାଇଁ ହଲ୍ଟ ଅଛି, ସେଇଠି ଆସି ପହଞ୍ଚୁଛି। ଇଏ ଦେଖୁଥିବେ ଯେ ସ୍ପେଶାଲ ଟ୍ରେନର ବ୍ୟବସ୍ଥା। ଏବଂ ବର୍ତ୍ତମାନ କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସେଇ ଅପେକ୍ଷା ଯୋଉ କରିଥିଲେ ସମସ୍ତ ଯାତ୍ରୀମାନଙ୍କ ପାଇଁ ଏ ଟ୍ରେନ ଆସି ପହଞ୍ଚୁଛି ଏବଂ ଏଇ ଗାଡି ବର୍ତ୍ତମାନ ଏଇ ଗାଡିରେ ସବୁ ପ୍ୟାସେଞ୍ଜର ଚଢିବେ ଏବଂ ଗାଡିରେ ପ୍ୟାସେଞ୍ଜର ଚଢିବା ସହିତ ଏଇ ଟ୍ରେନଟି ସିଧାସଳଖ ଭାବେ କାମାକ୍ଷା ଏକ୍ସପ୍ରେସର ରୁଟ୍ରେ ହିଁ ଗଡ଼ିବ। ତେଣୁ ଆମେ ଦେଖେଇବାକୁ ଚାହିଁବୁ ଯେ ବର୍ତ୍ତମାନ ଯାତ୍ରୀମାନେ ଯୋଉମାନେ ଅଛନ୍ତି, ସେମାନେ ଚଢିବା ପାଇଁ ଯୋଉ ସ୍ପେଶାଲ ଟ୍ରେନ କରାଯାଇଛି, ସେଇ ସ୍ପେଶାଲ ଟ୍ରେନ ନେଇ ସେମାନେ ଚଢିବା ପାଇଁ କୁହାଯାଉଛି। ଏବଂ ତାପରେ ବି ଯଦି ଆମେ ଦେଖିବା, ଗୋଟିଏ ପଟେ ସବୁ ପ୍ୟାସେଞ୍ଜରକୁ କୁହାଯାଉଛି କୌଣସି ପ୍ରକାର ଧକ୍କାମୁଖୀ ଅର୍ଥାତ କେହି ବ୍ୟଗ୍ର ହେଇ ଚଢିବେ ନାହିଁ। ତେଣୁ ବର୍ତ୍ତମାନ ଯଦି ବର୍ତ୍ତମାନ ଇଏ ଟ୍ରେନ ଛିଡା ହେବା ପରେ କୁହାଯାଉଛି ଯେ ଆପଣମାନେ ପୁରା ସ୍ଥିର ଚିତ୍ତ ହୋଇ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବେ ଇଏ ବଗିରେ ଚଢନ୍ତୁ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖିବା ଯେ ପ୍ୟାସେଞ୍ଜର ମାନେ ପହଞ୍ଚିଛନ୍ତି ଏବଂ ପ୍ୟାସେଞ୍ଜରକୁ ମଧ୍ୟ ଯୋଉଭଳି ଭାବେ ରହିଛି ସେମାନଙ୍କୁ ଯାତ୍ରୀମାନଙ୍କୁ ଯୋଉ ରହିଛି ବଗିରେ ଚଢେଇବା ପାଇଁ ବର୍ତ୍ତମାନ ଇଏ ଆପଣ ଦେଖୁଥିବେ ଯେ ଯୋଉ ରହିଛି ଅଗ୍ନିଶମ ବିଭାଗ ପକ୍ଷରୁ ସେମାନଙ୍କର ଲଗେଜକୁ ମଧ୍ୟ ଏଇଭଳି ଭାବେ ହେଲ୍ପ କରାଯାଉଛି ଏବଂ ଭର୍ତ୍ତି ସେମାନଙ୍କୁ କିଭଳି ଭାବେ ଯୋଉ ରହିଛି ଯେ କିଭଳି ଭାବେ ସୁରକ୍ଷିତ ଯାତ୍ରା କରିପାରିବେ ଏବଂ କିଭଳି ଭାବେ ମାନସିକ ଚାପରେ ଯୋଉଭଳି ଭାବେ ରହିଥିଲେ ସେମାନଙ୍କର ମାନସିକ ଚାପ ଦୂର ହେବ ଏବଂ ତା ସହିତ ଲଗେଜ କୁ କିଭଳି ଭାବେ ଯୋଉ ରହିଛି ଲଗେଜ କିଭଳି ଭାବେ ଯୋଉ ରହିଛି ତାଙ୍କର ବଗିକୁ ଉଠା ଯାଇପାରିବ, ତାଙ୍କ ସିଟ୍ ପର୍ଯ୍ୟନ୍ତ ପହଞ୍ଚା ଯାଇପାରିବ। ଦେଖୁଥିବେ ଯେ ଅଗ୍ନିଶମ ବାହିନୀ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ସାହାଯ୍ୟ କରାଯାଉଛି ଏବଂ ସବୁ ଏଇଭଳି ଭାବେ ସମସ୍ତଙ୍କୁ ବର୍ତ୍ତମାନ ସମସ୍ତ ପାସେଞ୍ଜରକୁ କୁହାଯାଉଛି ଯେ ସୁରକ୍ଷିତ ସହକାରେ ଆପଣମାନେ କୌଣସି ପ୍ରକାର ବ୍ୟତିବ୍ୟସ୍ତ ହୋଇ ଚଢ଼ନ୍ତୁ ନାହିଁ ଏବଂ ସୁରକ୍ଷିତ ଭାବେ ଆପଣ ଯାତ୍ରା କରିପାରିବେ। ଏବଂ ଯେଉଁଭଳି ଭାବେ ଆପଣଙ୍କର ସିଟ୍ ଆରେଞ୍ଜମେଣ୍ଟ ରହିଥିଲା, ସେଇଭଳି ଭାବେ ସିଟ୍ ଆରେଞ୍ଜମେଣ୍ଟରେ ଆପଣମାନେ ଯାଇପାରିବେ। ଆମେ ଟିକେ ଆଗକୁ ଆଗକୁ ଯିବା, ଯୋଉଠି ଏସି ବଗି ମଧ୍ୟ ରହିଛି। ଯୋଉଠି ଏସି ବଗିରେ ଯୋଉମାନେ ଆସିଥିଲେ, ସେମାନେ ମଧ୍ୟ ସେଇ ଏସି ବଗିରେ ଚଢିବେ ଏବଂ ଯୋଉମାନେ ସେକେଣ୍ଡ କ୍ଲାସ ବଗିରେ ଆସିଥିଲେ, ସିଟ୍ ଆରେଞ୍ଜମେଣ୍ଟ ଯେଉଁମାନଙ୍କର ଟିକେଟ ରହିଥିଲା, ସେମାନେ ମଧ୍ୟ ସେଇଭଳି ଭାବେ ସେକେଣ୍ଡ କ୍ଲାସ ଟିକେଟରେ ମଧ୍ୟ ଯିବେ। ଇଏ ଦେଖୁଥିବେ ଯେ ବର୍ତ୍ତମାନ ଦୀର୍ଘ ସମୟ ଧରିକି ଅପେକ୍ଷା କରିଥିବା ଯାତ୍ରୀମାନେ ଧୀରେ ଧୀରେ ସେମାନଙ୍କର ସାମାନ ନେଇକି, ସେମାନଙ୍କର ଲଗେଜ ନେଇକି ବାହାରିଛନ୍ତି ଏବଂ ସେମାନଙ୍କର ଯେଉଁଭଳି ଭାବେ ସିଟ୍ ଆରେଞ୍ଜମେଣ୍ଟ ରହିଥିଲା, ସେଇ ସିଟ୍ ଆରେଞ୍ଜମେଣ୍ଟ ଅନୁସାରେ ହିଁ ସେମାନେ ଜଣେ ପରେ ଜଣେ ବଗିରେ ଚଢୁଛନ୍ତି। ତେଣୁ କୌଣସି ପ୍ୟାସେଞ୍ଜର ଏଇଭଳି ଭାବେ ବ୍ୟତିବ୍ୟସ୍ତ ନ ହୋଇ, ତରବରିଆ ନ ହୋଇ ଚଢିବା ପାଇଁ କୁହାଯାଉଛି ଏବଂ ସମସ୍ତେ ସୁରକ୍ଷିତ ସହକାରେ ସମସ୍ତଙ୍କର ଯୋଉ ରହିଛି ସିଟ୍ ଆରେଞ୍ଜମେଣ୍ଟ, ସିଟ୍ ଅନୁସାରେ ମଧ୍ୟ ଚଢିବା ପାଇଁ କୁହାଯାଉଛି। ଇଏ ଦେଖୁଥିବେ ଯେ ବର୍ତ୍ତମାନ ପାସେଞ୍ଜର ମାନେ କୋଉଭଳି ଭାବେ ଯୋଉ ରହିଛନ୍ତି, କାରଣ ଦୀର୍ଘ ସମୟ ଧରିକି ଯେହେତୁ ସେମାନେ ରହିଥିଲେ ଏବଂ ଅନେକ ଯୋଉ ରହିଛି ଯୋଉ ପ୍ରଚଣ୍ଡ ରୌଦ୍ରତାପ, ଯୋଉ ଖରାରେ ମଧ୍ୟ ସେମାନେ ଏଇଠି ଅପେକ୍ଷା କରି ରହିଥିଲେ। ତେଣୁ ଇଏ ସ୍ୱତନ୍ତ୍ର ଟ୍ରେନର ଯାତ୍ରା ଆରମ୍ଭ କରିବା ପାଇଁ, ଅର୍ଥାତ୍ ତାଙ୍କ ପାଇଁ ଯୋଉ ଅଲ୍ଟରନେଟିଭ ଟ୍ରେନର ବ୍ୟବସ୍ଥା କରାଯାଇଛି, ସେଇ ଅନୁସାରେ ସେମାନେ ବର୍ତ୍ତମାନ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବର୍ତ୍ତମାନ ଚଢୁଛନ୍ତି। ତେଣୁ ଗୋଟିଏ ମିନିଟ ଯଦି ଦେଖିବା ଯେ ଗୋଟିଏ କ୍ଷେତ୍ରରେ ବର୍ତ୍ତମାନ କିଭଳି ଭାବେ ସମସ୍ତେ ସଠିକ ଭାବେ ଯାତ୍ରା ଯୋଉ ଅପେକ୍ଷା କରିଥିଲେ।
ଇଏ ଆପଣ ଚିତ୍ର ଦେଖୁଛନ୍ତି, ମଙ୍ଗୁଳି ଚୌଦ୍ୱାର ପ୍ୟାସେଞ୍ଜର ହଲ୍ଟ ବା ପିଏଚ୍ ରେ ଆସି ସ୍ୱତନ୍ତ୍ର ଟ୍ରେନ୍ ଲାଗି ସାରିଛି। ଇଏ ସ୍ୱତନ୍ତ୍ର ଭାବରେ ଏ ଟ୍ରେନ୍ଟି ଆସି ପହଞ୍ଚିଛି ଏବଂ ବର୍ତ୍ତମାନ ଯାହା ସୂଚନା ଚନ୍ଦନ ସେଠୁ ଦଉଛନ୍ତି, ଯୋଉ ଚିତ୍ର ଆପଣମାନେ ଦେଖୁଛନ୍ତି, ଅଗ୍ନିଶମ ବାହିନୀ କେମିତି ସାହାଯ୍ୟ କରୁଛି ଲୋକମାନଙ୍କୁ ସେ ଟ୍ରେନରେ ଚଢ଼େଇବା ପାଇଁ, ସେମାନଙ୍କର ଲଗେଜେସକୁ ସେଠି ପହଞ୍ଚେଇବା ପାଇଁ ଏବଂ ଯେମିତି କୌଣସି ପ୍ରକାର ଦଳାଚକଟା ପରିସ୍ଥିତି ନ ହୁଏ। କାରଣ ଜେନେରାଲି ଆମେ ଦେଖନ୍ତି ଏମିତି କେସ୍ରେ ଲୋକମାନଙ୍କ ଭିତରେ ଗୋଟେ ସେମାନେ ଟିକେ ଅଧୈର୍ଯ୍ୟ ଥାଆନ୍ତି, କାରଣ ଗନ୍ତବ୍ୟସ୍ଥଳକୁ ଯାଉଥିଲେ ପୁରା ଏକଦମ ମାନେ ରେଷ୍ଟ ନେଇ ଗାଡ଼ିରେ ଏବଂ ଗାଡ଼ି ଲାଇନଚ୍ୟୁତ ହେବା ପରେ ଏବେ ଆ ଭିତରେ କିଛି ଘଣ୍ଟା ହେଇଗଲାଣି ଏବଂ ଯେମିତି କୌଣସି ସେମିତି ପରିସ୍ଥିତି ନ ଆସେ ସେଥିପାଇଁ ସମସ୍ତେ ସାହାଯ୍ୟ କରୁଛନ୍ତି ଏବଂ ଧୀରେ ଧୀରେ ଯାତ୍ରୀମାନେ ମଧ୍ୟ ଚଢ଼ିବା ଆରମ୍ଭ କଲେଣି ସେ ସ୍ୱତନ୍ତ୍ର ଟ୍ରେନ୍।